ଅନେକ ପରିବାରକୁ ଛାରଖାର କରିଦେଇଛି କରୋନା। କିଏ ନିଜ ଆତ୍ମୀୟଙ୍କୁ ହରାଇ କାନ୍ଦୁଛି ତ ଆଉ କିଏ ବଞ୍ଚିବା ପାଇଁ ସଂଘର୍ଷ କରୁଛି। ସବୁକିଛି ଉଜାଡ଼ି ଦେଇଛି ମହାମାରୀ। କରୋନାରେ ବାପାଙ୍କ ମୃତ୍ୟୁକୁ ମାସେ ନ ପୂରୁଣୁ ପର କରି ଚାଲିଗଲା ମା। ଅନାଥ ହେଇଗଲେ ଦୁଇ ନିଷ୍ପାପ ଶିଶୁ। ପରିଣତ ବୟସରେ ଏବେ ଜେଜେମାଙ୍କ ଉପରେ ଦୁଇ ଶିଶୁଙ୍କ ଦାୟିତ୍ୱ। କେନ୍ଦୁଝର ଚମ୍ପୁଆରୁ ଦେଖିବା ଏ ରିପୋର୍ଟ।
ଜେଜେମା ମୁଣ୍ଡରେ ଅନାଥ ନାତିନାତୁଣୀଙ୍କ ଦାୟିତ୍ୱ। ପରିଣତ ବୟସରେ ଅନାଥ ଭାଇ ଭଉଣୀଙ୍କ ବୋଝ ସମ୍ଭାଳୁଛନ୍ତି 60 ବର୍ଷୀୟା ବୃଦ୍ଧା। ବୁଢ଼ୀ ଜେଜେମା ଆଖିରୁ ଶୁଖୁନି ଲୁହ।
ଦାୟିତ୍ୱ ସିଏ ବୁଝିଲା ଘରର ବଡ଼ ଝିଅ।
ଅନାଥ କରିଦେଲା ଏକମାତ୍ର ରୋଜଗାରିଆ ପୁଅ। କାହା କଥା ବୁଝିବେ, କାହାକୁ ଦେଖିବେ? ଏହି ବୁଢ଼ୀ ମାକୁ ନା ଏହି ଦୁଇ ନିଷ୍ପାପ ନିରୀହ ଶିଶୁଙ୍କୁ? ଦୁନିଆ କ'ଣ ଜାଣିବା ଆଗରୁ ଏମାନେ ଅନାଥ। କରୋନାରେ ପ୍ରଥମେ ବାପା ଚାଲିଗଲେ, ସ୍ୱାମୀକୁ ଝୁରି ଝୁରି ମା ବି ଚାଲିଗଲା। ଦୁଇ ପିଲାଙ୍କ ମୁଣ୍ଡରୁ ଉଠିଗଲା ବାପା ମାଙ୍କ ହାତ। କେନ୍ଦୁଝର ଚମ୍ପୁଆ ବ୍ଲକ ରଜିଆ ପତଳା ଗାଁର ଦୁଇ ଭାଇ ଭଉଣୀ ଘନରାଜ ଏବଂ ବିଦ୍ୟୁସ୍ମିତା। ଖାଲି ଏମାନେ ଅନାଥ ନୁହନ୍ତି, ପୁଅ ବୋହୂଙ୍କୁ ହରାଇ ବିଧବା ବୁଢ଼ୀ ଜେଜେମା ବି ଏକୁଟିଆ। ହେଲେ ଏଇ ପିଲା ଦୁହିଁଙ୍କ ମୁହଁକୁ ଚାହିଁ ବଞ୍ଚିବାକୁ ହେବ।
ଖାଉଛନ୍ତି ସେଇ 5 କିଲୋ ଚାଉଳ ମିଳୁଥିଲା, ସେଇଆ ଖାଉଥିଲୁ ସବୁ। ଆମ ଝିଅ ସବୁ ତେଲ ଲୁଣ ସବୁ ଯୋଗାଉଥିଲା। ସରକାର ଯାହା ଦେବେ ଆଉ କିଛି ସାହାଯ୍ୟ ମିଳୁ, ଛୁଆମାନଙ୍କୁ ଖୁଆଇବି ପିଏଇବି ରଖିବି।
ବାପା ଖଗେଶ୍ୱର ନାୟକ ହାଇଦ୍ରାବାଦର ଏକ କନଷ୍ଟ୍ରକ୍ସନ କମ୍ପାନୀରେ ରଡ୍ ମିସ୍ତ୍ରୀ ଭାବେ କାମ କରୁଥିଲେ। ଗତ ଏପ୍ରିଲରେ କୋଭିଡ୍ରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ। ମାସେ ନ ପୂରୁଣୁ ସ୍ୱାମୀଙ୍କୁ ଝୁରି ଝୁରି ରୋଗାକ୍ରାନ୍ତ ହୋଇ ସ୍ତ୍ରୀ ଭାଗ୍ୟଲକ୍ଷ୍ମୀ ଆରପାରିକୁ ଚାଲିଗଲେ। ପରିବାରର ବୋଝ ଏବେ ବୁଢ଼ୀ ମା ରାଧିକାଙ୍କ ଉପରେ। ତିନି ପ୍ରାଣୀ ଚଳିବା କଷ୍ଟକର ହୋଇପଡ଼ିଛି। ବିଧବା ଭତ୍ତାରୁ ବି ବଞ୍ଚିତ ରାଧିକା। ପରିଣତ ବୟସରେ କେମିତି ନାତି ନାତୁଣୀଙ୍କୁ ବଡ଼ କରିବେ, କେମିତି ସେମାନଙ୍କର ଭବିଷ୍ୟତ ଗଢ଼ିବେ, ଏବେ ସେଇ ଚିନ୍ତାରେ ଜେଜେମା ରାଧିକା। ସରକାରୀ ସହାୟତା ପାଇଁ ଗୁହାରି କରିଛନ୍ତି ଗ୍ରାମବାସୀ।
ଏବେ ହେଉଛି ସେମାନେ ତିନି ଜଣ ଅଛନ୍ତି, ଆଈ ଆଉ ନାତି ନାତୁଣୀ। ଏଇନା ସେମାନେ କେମିତି ଚଳିବେ, ସେଥିପାଇଁ ସରକାର କିଛି ଯଦି ବ୍ୟବସ୍ଥା କଲେ ସାହାଯ୍ୟ ପାଇଁ ମାଗୁଛୁ ଆଉ।
ଚଳିବା ପାଇଁ ଅସୁବିଧା। ଆମ ଗ୍ରାମବାସୀ ଅନୁରୋଧ କରୁଛୁ କି ଯେ ସରକାର କିଛି ସାହାଯ୍ୟ କଲେ ବୁଢ଼ୀ ମା ଆଉ ନାତି ନାତୁଣୀ କିଛି ଉପକୃତ ହୋଇପାରନ୍ତେ।
ଘରର ଏକମାତ୍ର ରୋଜଗାରିଆ ପୁଅକୁ ଛଡ଼ାଇ ନେଲା କରୋନା। ମାସେ ନ ପୂରୁଣୁ ଚାଲିଗଲା ବୋହୂଙ୍କ ଜୀବନ। ବେସାହାରା ହୋଇଗଲେ ଦୁଇ କଅଁଳ ଶିଶୁ। ଏବେ ଏହି ବେସାହାରା ଶିଶୁକୁ ନେଇ ପରିଣତ ବୟସରେ ଜେଜେମା ବଞ୍ଚିବାର ରାହା ଖୋଜୁଛନ୍ତି। ବଡ଼ବିଲୁ ନିର୍ମଳ ପତି, ନ୍ୟୁଜ୍ 7।